ମୋ ମା ଦୁନିଆର ସବୁଠାରୁ ଭଲ ମା। ସରଗର ସୁଖ ଭରି ରହିଛି ମୋ ମା ପାଖରେ। ଏ ଦୁନିଆରେ ମାର ଜାଗା କେହି ନେଇପାରିବେ ନାହିଁ। ସେଥିପାଇଁ ତ ମୋ ମାଆକୁ ମୁଁ ଭଲ ପାଏ। 10 ମାସ 10 ଦିନ ମୋତେ ଗର୍ଭରେ ଧରି କେତେ କଷ୍ଟ ଯନ୍ତ୍ରଣା ପାଇଛି, ତାପରେ ଏ ଦୁନିଆର ଆଲୋକ ଦେଖେଇଛି ମୋତେ ମୋ ମା। ତା ପଣତ ମୋ ପାଇଁ ବଡ଼ ଦେଉଳର ନେତ, ତା ପାଦ ଧୂଳି ମୋ ପାଇଁ ଚନ୍ଦନ ଟିପା, ଆଉ ତା ଗାଳି ମୋ ପାଇଁ ଆଶୀର୍ବାଦ। ଆମେ ଯେତେ ଯାହା କଲେ ମାଆର ଋଣ କେବେ ଶୁଝିପାରିବା ନାହିଁ। ଆମର ସବୁ ସୁଖ ସବୁ ଦୁଃଖରେ ସାଥୀ ହୋଇଥାଏ ମା। ଯେତେ କଷ୍ଟ ଯେତେ ଦୁଃଖ ଆସିଲେ ବି ଆମକୁ ସବୁବେଳେ ହସାଉଥାଏ, ସେ ହେଉଛି ଆମ ମା। ସେଥିପାଇଁ ତ ମୋର ଜାଗା ସବୁବେଳେ ମୋ ମାଆର ପାଦ ତଳେ। ଯେତେବେଳେ ମୁଁ ବର୍ଷାରେ ଓଦା ହୋଇଯାଇଥିବି କିମ୍ବା ଖରାରେ କାମ ସାରି ଘରକୁ ଫେରିଥିବି, ସେତେବେଳେ ମୋ ମା କେତେ ବିକଳ ହୋଇ ମୋ ପାଖକୁ ଧାଇଁ ଆସେ ଆଉ ତା ପଣତ କାନିରେ ମୋ ମୁହଁ ପୋଛି ଦେଇ ତା ପଣତ କାନି ମୋ ଉପରେ ଘୋଡ଼େଇ ଦିଏ। ସେତେବେଳେ ସବୁକିଛି ପାଇଗଲି ଯେମିତି ମୋତେ ଲାଗେ, କାହିଁକି ନା ମାଆର ପଣତ କାନି ଯେଉଁ ସୁଖ ଅଛି ତା ଦେହରେ, ସେ ସୁଖ ଆଉ କେଉଁଠି ନଥାଏ। ସେଥିପାଇଁ ତ ଏ ଦୁନିଆରେ ମାଆମାନଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ କିମ୍ବା କେବେ ଝଗଡ଼ା କରନ୍ତୁ ନାହିଁ। ମା ହେଲେ ଆମ ପାଇଁ ଦେବୀ। କେତେ ଦୁଃଖ କେତେ କଷ୍ଟ ସେମାନେ ସହିଥାନ୍ତି ଆଉ ଆମକୁ ଟିକେ ଖୁସି ଦେବା ପାଇଁ। ହେଲେ ସେଇ ମାଆକୁ ଆଜି ଆମେ ଯଦି ପଦେ କିଛି କହିଦେବା, ତାଙ୍କୁ କେତେ କଷ୍ଟ ହେଇଥିବ କେବେ ଆମେ ଜାଣିନଥାନ୍ତି। ସେଥିପାଇଁ ତ ଆମ ମା ଆମ ପାଇଁ ମହାନ।